ଡିସେମ୍ବର ୨୦୨୩ ସୁଦ୍ଧା ରାଜ୍ୟରେ ଖାଲି ପଡ଼ିଥିବା ସମସ୍ତ ଡାକ୍ତର ପଦବୀ ପୂରଣ ହେବ। ଏଥିସହିତ ୧୦,୦୦୦ ପାରାମେଡିକାଲ ଷ୍ଟାଫ ନିଯୁକ୍ତି ପାଇବେ। ୬ ବର୍ଷରେ ୮ ନୂଆ ମେଡିକାଲ କଲେଜ ସହିତ ୨ଟି ପୋଷ୍ଟ ଗ୍ରାଜୁଏଟ୍ କଲେଜ କରାଯାଇଛି। ପ୍ରତିବର୍ଷ ୨୨୦୦ ନୂଆ ଡାକ୍ତର ଏବଂ ୮୨୬ ବିଶେଷଜ୍ଞ ରାଜ୍ୟ ପାଉଛି। ଆଗକୁ ରାଜ୍ୟରେ ଡାକ୍ତର ଅଭାବ ରହିବ ନାହିଁ। ୨୦୨୪ ଜାନୁଆରୀରୁ କଟକ ଏସ୍ସିବିରେ ଏମ୍ସ ପ୍ଲସ୍ ରୋଗୀ ସେବା ଉପଲବ୍ଧ ହେବ। ସେହିପରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରାଜ୍ୟରେ ୯୫.୫ ଲକ୍ଷ ପରିବାର ସାମିଲ ହୋଇଛନ୍ତି ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରେସମିଟ୍ରେ ସୂଚନା ଦିଆଯାଇଛି।
୮ଟା ମେଡିକାଲ କଲେଜ ହେବାର ଫଳରେ ଗତ ୧୦ ବର୍ଷରେ ୮ଟି ନୂଆ ମେଡିକାଲ କଲେଜ ଓ ୨ଟି ପୋଷ୍ଟ ଗ୍ରାଜୁଏଟ୍ ଇନଷ୍ଟିଚ୍ୟୁଟ୍ ସ୍ଥାପନ, ନର୍ସିଂ ସ୍କୁଲ ଗୁଡ଼ାକୁ କଲେଜରେ ରୂପାନ୍ତରଣ, ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଆଦି କାମ ଯୁଦ୍ଧକାଳୀନ ଭିତ୍ତିରେ ହେବାର ଦ୍ୱାରା ତାକୁ ଇମ୍ପ୍ରୁଭ୍ ହେଇକିରି ୨୨୦୦ ବର୍ତ୍ତମାନ ଆମେ MBBS ଡାକ୍ତର ବାହାର କରିପାରୁଛେ ଏବଂ ୮୨୬ ସ୍ପେଶାଲିଷ୍ଟ ପୋଷ୍ଟ ବିଶେଷଜ୍ଞ ଡାକ୍ତର ଆମେ ବାହାର କରିପାରୁଛେ। ଏବଂ ଡାକ୍ତର ଆବଶ୍ୟକତା ଦୃଷ୍ଟିରୁ ସମ୍ପ୍ରତି ଓଡ଼ିଶା ଏକ ଉଦ୍ବୃତ୍ତ ରାଜ୍ୟରେ ପରିଣତ ହୋଇଛି।
ଡିସେମ୍ବର ୨୦୨୩ ସୁଦ୍ଧା ଆମର ରାଜ୍ୟର ସମସ୍ତ MBBS vacancy fill up ହେଇଯିବ। ବର୍ତ୍ତମାନ ଆମର ଜୁନ୍ ମାସରେ ୧୧୦୦ ହାରାହାରି ଡକ୍ଟର ଜଏନ୍ କରିବେ ଏବଂ ଅକ୍ଟୋବର ନଭେମ୍ବରରେ ଆହୁରି ୨୦୦୦ ଜଏନ୍ କରିବେ। We will have no MBBS vacancy in government institutions in Odisha. ତା ଛଡ଼ା ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅଲରେଡ଼ି ଅନରେବଲ୍ ମିନିଷ୍ଟର କହିଛନ୍ତି, ଆମର ନେଟୱାର୍କ ଅଫ୍ ହସ୍ପିଟାଲ୍ସ ଯେଉଁଟା ଅଛି, ପ୍ରାଇଭେଟ୍ ଏମ୍ପାନେଲ୍ଡ ହସ୍ପିଟାଲ୍ସ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ତ ସମସ୍ତେ ପାଉଛନ୍ତି ଦେୟମୁକ୍ତ ସେବା ସମସ୍ତଙ୍କ ପାଇଁ, ତାର କିଛି କ୍ୟାପିଂ ନାହିଁ। ପ୍ରାଇଭେଟ୍ ହସ୍ପିଟାଲରେ ଯେଉଁମାନେ ପାଉଛନ୍ତି ପରିବାର ପିଛା ୫ ଲକ୍ଷ, ମହିଳାମାନଙ୍କ ପାଇଁ ୧୦ ଲକ୍ଷ। ୧୭ଟି ରାଜ୍ୟରେ ଆମର ହସ୍ପିଟାଲ ମାନେ ହାରାହାରି ୭୦୦ ପ୍ରାଇଭେଟ୍ ହସ୍ପିଟାଲ ଏମ୍ପାନେଲ୍ ହେଇଛି, ଯାହା ପାଇଁ ଲକ୍ଷେ ଲୋକ ୨୨୫ କୋଟି ଟଙ୍କାର ଲାଭ ପାଉଛନ୍ତି।